ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦୀର୍ଘ 9 ଦିନର ରଥଯାତ୍ରା ସାରି ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହ ମଧ୍ୟରାତ୍ରିରେ ଶ୍ରୀମନ୍ଦିରକୁ ଫେରିବା ସମୟରେ କ'ଣ କ'ଣ ଘଟିଥିଲା ଆଉ କାହିଁକି ସୃଷ୍ଟି ହୋଇଥିଲା ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ମଧ୍ୟରେ ଯୁକ୍ତି। ଦେଖନ୍ତୁ, ଏବେ ଦେବୀ ସୁଭଦ୍ରା ସିଂହଦ୍ୱାର ପାଖରେ ପହଞ୍ଚି ଗଲେଣି।
ଏତେ ରାତ୍ରରେ କିଏ ଡାକନ୍ତି ହେ?
ସୁଭଦ୍ରା ଠାକୁରାଣୀ ନବଦିନ ଯାତ୍ରା ସାରି ସିଂହଦ୍ୱାରିଆରେ ବିଜେ କରିଛନ୍ତି, ଜଣାଇ କବାଟ ଫେର।
ଏବେ ଆପଣମାନେ ଦେଖୁଥିବେ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଆସିବା ସମାଚାର ଶୁଣି ଶ୍ରୀମନ୍ଦିରର ଦ୍ୱାର ଖୋଲି ଯାଇଥିଲା ଏବଂ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଗଲାବେଳେ ମହାଲକ୍ଷ୍ମୀଙ୍କୁ ନ ନେଇଥିବା ହେତୁ ମହାଲକ୍ଷ୍ମୀଙ୍କ ଆଦେଶ ଅନୁଯାୟୀ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ରଥରୁ ଓହ୍ଲାଉଛନ୍ତି। ଏବେ ଆପଣମାନେ ଦେଖିବାକୁ ପାଇବେ ଜଗନ୍ନାଥଙ୍କ ସେବାୟତ ଏବଂ ଲକ୍ଷ୍ମୀଙ୍କ ସେବାୟତ ମଧ୍ୟରେ କ'ଣ କ'ଣ କଥାବାର୍ତ୍ତା ହୋଇଥିଲା।
ଆରେ ଦାସୀମାନେ,
ଏତେ ରାତ୍ରରେ କିଏ ଡାକନ୍ତି ହେ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବଦିନ ଯାତ୍ରା ସାରି ସିଂହଦ୍ୱାରିଆରେ ବିଜେ ହେଇଛନ୍ତି, ଜଣାଇ କବାଟ ଫେର।
ଶ୍ରୀ ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ତିନିଟି କାଠ ବଢ଼ାଇ ରତ୍ନ ପଲଙ୍କରେ ବିଜେ ହେଇଛନ୍ତି। ରଥ ନାହିଁ, ଫେରିଯାଅ। ନୂଆ ସବାରି ଡାକ ଦିଅ ମତେ, ହୋଇଅଛ କି ସମସ୍ତେ ଜ୍ଞାନ ହତ। ତେମନ୍ତେ କୁହୁଟି ରସି ହେ ଠାକୁର, ନ ଜାଣନ୍ତି ଏଇ କୋଳି ମତ। କାଳ ହୁଏ ହୋଇଛି ନିକର, ଧନେ ଯାଜକ ହେଲ ହେଲେ ଦୈବ।
ମୁଖେ ଗୁହାରି କେ ବା କେଡ଼େ ଦୋଷେ ମୋତେ ପଟୁ ବାଣୀ ଉଚାରି, ନ ବୁଝି ଏତେ ମିତେ ମାନ ଆଚରି, ଯାହା ତାହା ଭାଷୁଛ ତୁମ୍ଭେ ଫେରି ଫେରି। ସର୍ବଚାଳକ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ବିଜୟ ଏ ପୁରୀ ଦ୍ୱାରେ, ନ ଶୁଣ କି ଉଦନ୍ତ ଏମନ୍ତ ଲାଗେ ଲହେ ପରାକୃତି ଅଟ, ତେଣୁ ଅବ୍ୟକ୍ତ ଉକ୍ତି ବଦନେ ଆଣୁ।
ପରକୁ ଆଗତ କପଟ କରିଣ ଦାସୀ କହତେ ଉଦନ୍ତ, କୃପା ସିନ୍ଧୁ ହେ କରି ଏଡ଼େକ ଦାରୁଣ, ତାହା ବୋଲେ ବିଆକୁ ବହିଲ ଏକ ଷଣ କରି ଏଡ଼େକ ଦାରୁଣ। କ୍ଷଣେ ଯା ସୁଖ ନ ଚାହିଁ ଦେଉଥାଅ ଦୁଃଖୀ, ଖଣ୍ଡିଏ ତେ ମୁଖ ପ୍ରଭୁ କଲ ନିରି ମାଖି। ଖଳନାଥ ହେ ଖଣ୍ଡ ତୁମ୍ଭର ପୀରତି, ଖଳବାସୀ ଶୁଣି ନୀତି କରି ଏଇ ବୃତ୍ତି, ଖଣ୍ଡ ତୁମ୍ଭର ପୀରତି। ଗଲ ଯେ ଋଷି ଯାତ୍ରା କରିବା ନିମନ୍ତେ, ଦାସ ପଣ ତେଜି ପ୍ରଭୁ ଅଇଲ କେମନ୍ତେ। ପ୍ରତିନାଥ ହେ ଗୁରୁ ଗୁରୁ ଅବସ୍ଥା ବିହିଲ, ଗଦର ଗଞ୍ଜି ଗୁଣ୍ଡିଚା ନଗରେ ରହିଲ, ଗୁରୁ ଅବସ୍ଥା ବିହିଲ।
ନଥାଇ ଆନେ ମତେ ନିରତେ ତାର ସଙ୍ଗତି, ନିଶି ଦିବା ଚିନ୍ତା କରୁ ଥାଇ ଗୋ ମୁହିଁ, ନ ରୁଚେ ଆନ ପ୍ରସଙ୍ଗ ସଂସାରେ ଯେତକ ରଙ୍ଗ, ନୟନ ଉତ୍ସବ ମୋର ନୀରଜ ମୁହିଁ, ନିରାଶ ନ କର ସୁମୁଖୀ। ନୃପ ଜଗନ୍ନାଥ ଭଞ୍ଜ କହିଣ ଖୁସି, ନିରାଶ ନ କର ସୁମୁଖୀ। ହରିବୋଲ।
ପାଶୋରି ଯା ପ୍ରଭୁ ପୂର୍ବର କଥା, ଯାତ୍ରା ଯାଇବାକୁ କହ ଏଠାରେ ପ୍ରଥା, ପରତେକ କରିବ ତୁମ୍ଭ ବାଣୀ, ବଣୁଆ ଅଟ ଦେବ ଚକ୍ରପାଣି, ପ୍ରତ୍ୟକ୍ଷ ଜାଣିଲୁ ପ୍ରଭୁ କଣ ତୁମ୍ଭ ପରିଚଳିଲୁ, ପ୍ରତ୍ୟକ୍ଷ ଜାଣିଲୁ। ଫେରିଣ ଆମ୍ଭେ ଆରା, ଫେରିଣ ଆମ୍ଭେ ଜାଣିଲୁ ଜଗତ ପାଇ ତୁମର ମହିମା ଅନେକ, ପୁରୁଣା ତୁମ୍ଭର ଯାହାକୁ ଘେନି, ଫେରିଣ ତାହା ଜାଣିଲୁ କାମିନୀ ପ୍ରଚାର କରିଣ, ଫେର କହିଲେ ହଇବ ଦୂଷଣ ପ୍ରଚାର କରିଣ।
ଚନ୍ଦ୍ରମା ମୁଖୀ ମୋହର ଦୁଃଖ ଜଣାଅ, ଯେମନ୍ତେ ମୋ ଦୁଃଖ ମନେ ସେ ଘେନଇ ସେହି ପ୍ରକାର।
ଏହିପରି ଭାବେ ପାଖାପାଖି ଏକ ଘଣ୍ଟା ଧରି ଦୁଇ ପକ୍ଷରୁ ନିଜ ନିଜ ପକ୍ଷ ରଖିଲା ପରେ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିରରୁ ଆସିଥିବା ବେଳେ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭେଟ ସ୍ୱରୂପ ଆଣିଥିବା କଥା କହି ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ।
ଦର୍ଶକ ବନ୍ଧୁ, ଏହିପରି ଭାବେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଫେରିବା ପରେ ପ୍ରଥମ ଥର ମନ୍ଦିର ପିଣ୍ଡାରେ ଥିବା ଗରୁଡ଼ ସ୍ତମ୍ଭ ପାଖରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାୟ ଅଧଘଣ୍ଟେ ପାଖାପାଖି ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରକୁ ପ୍ରବେଶ କରାଇଥିଲେ। ଆଉ ଏତେ ମହତ୍ତ୍ୱପୂର୍ଣ୍ଣ ସମୟରେ ଆମେ ଏଠାରେ ଉପସ୍ଥିତ ହୋଇଥିବାରୁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛୁ। ଯେଉଁମାନେ ମନ୍ଦିରରେ କରାଯାଉଥିବା ଏହି ପ୍ରକ୍ରିୟାକୁ ଆଗରୁ କେବେ ଦେଖିନଥିବେ, ଆଶା କରୁଛି ଆମ ଭିଡ଼ିଓ ମାଧ୍ୟମରେ କରାଯାଇଥିବା ଏହି ଛୋଟ ଚେଷ୍ଟାଟି ତାଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଆପଣମାନେ ଦେଖିପାରୁଥିବେ, ଏତେ ରାତିରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଠାକୁରଙ୍କ ପୂଜା ହେଲା ପରେ ଯେଉଁ ଭୋଗ ଚାଉଳ ଥିଲା, ତାକୁ ଭକ୍ତମାନେ କେତେ ଆଦରର ସହିତ ଘରକୁ ନେଉଛନ୍ତି। ଏବେ ଆପଣମାନେ ସମୟ ଦେଖିପାରୁଥିବେ, 3ଟା 10 ବାଜିଲାଣି। ଏଠିକାର କାର୍ଯ୍ୟକ୍ରମ ପାଖାପାଖି 3ଟା ବେଳେ ସରିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେବାଦେବୀମାନେ ମାଉସୀ ମା ମନ୍ଦିରରେ ରହିଥିବା ସମୟରେ ଯେଉଁ ଯେଉଁ ଭେଷ ଧାରଣ କରିଥିଲେ, ମୋ ଦ୍ୱାରା ଯେତେ ଦ୍ୱାରା ସମ୍ଭବ ହେଇଛି ତାହା ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମାଉସୀ ମା ମନ୍ଦିରରେ ମଧ୍ୟ ପ୍ରବଚନର ଆୟୋଜନ କରାଯାଇଛି। ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି, ମା ଲକ୍ଷ୍ମୀ ମଧ୍ୟରାତ୍ରିରେ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରକୁ ଫେରିଯିବା ପାଇଁ ଡାକିବାକୁ ଆସିଥିଲେ। ସେ ନଯିବାରୁ ମା ଲକ୍ଷ୍ମୀଙ୍କ ସେବାୟତ ଦ୍ୱାରା ନନ୍ଦିଘୋଷକୁ ଏହି ଜାଗାରେ ଭଙ୍ଗା ହୋଇଥିଲା, ଯାହାକୁ ହେରା ପଞ୍ଚମୀ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଦେବାଦେବୀମାନେ ମାଉସୀ ମା ମନ୍ଦିରକୁ ଆସିଥିବା ସମୟରେ ଏଠିକାର ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଏହି ମନ୍ଦିରରେ ପୂଜା କରାଯାଏ। ଦେଖନ୍ତୁ, ଏଠି ମଧ୍ୟ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏଠି ମନ୍ଦିର କଡ଼ରେ କୌଣସି ପ୍ରକାରର ପ୍ରସାଦ ବିକ୍ରୟ ଚାଲିଛି। ଏବେ ଆପଣମାନେ ଦେଖିବାକୁ ପାଇବେ ଦେବାଦେବୀଙ୍କର ସୁନାବେଶ। ଦେଖନ୍ତୁ, ସୁନାବେଶଟି ଦିନବେଳେ ହେଉଥିବା ହେତୁ ହଜାର ହଜାର ଭକ୍ତ ଆଜି ମଧ୍ୟ ଭିଡ଼ କରୁଛନ୍ତି ଏଠାରେ। ବହୁତ କଷ୍ଟ ପରେ ଦେବାଦେବୀଙ୍କର ଦର୍ଶନ ମିଳିଥିଲା। ଏଇ ଦେଖନ୍ତୁ ଏବେ ଦେବାଦେବୀଙ୍କର ସୁନାବେଶର ରୂପ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସୁନାବେଶ ପରେ ଆମ ବାରିପଦା ରଥକୁ 10 ତାରିଖ ଏବଂ 11 ତାରିଖ ଦିନ ଟଣା ହୋଇଥିଲା, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଆଜିର ଭିଡ଼ିଓଟିକୁ ଏଇ ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।